ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଜଣେ ବ୍ୟକ୍ତି ଶାନ୍ତ ବା ସାଇଲେଣ୍ଟ ରହୁଛି, ତାହେଲେ ସିଏ କ'ଣ କ'ଣ କରିପାରିବ ଆଉ ଶାନ୍ତ ଓ ସାଇଲେଣ୍ଟ ରହିବା ଦ୍ୱାରା କ'ଣ କ'ଣ ଫାଇଦା ହୋଇଥାଏ। ଆଉ ସବୁଠୁ ବଡ଼ ପ୍ରଶ୍ନ ଏଇଆ ଯେ ଆମେ ନିଜକୁ କେମିତି ଶାନ୍ତ ବା ସାଇଲେଣ୍ଟ ରଖିପାରିବା। ଆଜି ମୁଁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିଥିବେ, ଯଦି ଜଣେ ବ୍ୟକ୍ତି ଶାନ୍ତ ବା ସାଇଲେଣ୍ଟ ଅଛି, ତାହେଲେ ସେହି ବ୍ୟକ୍ତି ତାର ଜୀବନରେ ବହୁତ ବଡ଼ ସକ୍ସେସଫୁଲ୍ ପର୍ସନ୍ ହୋଇଥିବ। ଆଉ ସକ୍ସେସ୍ ହୋଇଥିବା ଲୋକମାନଙ୍କ ଭିତରେ ମଧ୍ୟ ଏହି ସାଇଲେଣ୍ଟର ଗୁଣ ଦେଖାଯାଇଥାଏ। ଯଦି ଆମେ ଶାନ୍ତ ରହିବା ଶିଖିଲୁ, ତାହେଲେ ଆମେ ମଧ୍ୟ ଆମ ଜୀବନରେ ସକ୍ସେସ୍ ହୋଇପାରିବା। ଆଉ ଆମେ ଯେଉଁ କାମ ମଧ୍ୟ କରିବାକୁ ଚାହୁଁଛୁ, ତାହେଲେ ଆମେ କରିପାରିବା ଏବଂ ତାହା ଆମ ପାଇଁ ଅତି ସହଜରେ ସମ୍ଭବ ହୋଇପାରିବ। ଏଥିପାଇଁ ହେଲେ ପ୍ରଥମେ ଆମକୁ ଶାନ୍ତ ରଖିବା ଦରକାର, ଆମ ମନକୁ ଶାନ୍ତ ରଖିବା ଦରକାର। ଆମେମାନେ ଶୁଣିଛେ, ଗୁରୁଜନମାନେ କହନ୍ତି, "ଟିକିଏ ଧୈର୍ଯ୍ୟ ରଖ, ଶାନ୍ତିରେ ଥା।" ଆମ ଭିତରେ ଯଦି ଶାନ୍ତି ଅଛି, ତାହେଲେ ଆମେ ଧୈର୍ଯ୍ୟ ଧରିପାରିବା। ଆଉ ସେହି ଧୈର୍ଯ୍ୟ ହିଁ ଆମର ସଫଳତାର ଚାବିକାଠି। ଯଦି ଆମେ ଆମ ମନକୁ ଶାନ୍ତ ରଖିପାରିଛୁ, ତାହେଲେ ଦୁନିଆରେ କୌଣସି ଜିନିଷ ବା କୌଣସି କାମ ଆମେ କରିପାରିବା ବା ଶିଖି ମଧ୍ୟ ପାରିବା। ଯଦି ଆମେ ଷ୍ଟୁଡ଼େଣ୍ଟ, ତାହେଲେ ଆମେ ଭଲ ପାଠ ପଢ଼ିପାରିବା। ଯଦି ଆମେ ବିଜନେସମ୍ୟାନ୍ ବା କେଉଁଠି ଜବ୍ କରୁଛୁ, ତାହେଲେ ଆମେ ଆହୁରି ମଧ୍ୟ ଉପରକୁ ଉଠିପାରିବା। ଏଥିପାଇଁ ହେଲେ ପ୍ରଥମତଃ ନିଜ ମନକୁ ଶାନ୍ତ ରଖିବା ଦରକାର। ଦୁନିଆରେ ଯେତେ ମଧ୍ୟ ଜିନିଷ ଅଛି, ଯେମିତିକି ଚାଳ ଘରରୁ ଛାତ ଘର, ଶଗଡ଼ରୁ ଗାଡ଼ି ବା ଜାହାଜ, ଫୋନ୍ରୁ କମ୍ପ୍ୟୁଟର, ମୋବାଇଲ, ଏସବୁ ଜିନିଷ କେମିତି ତିଆରି ହେଲା? ଏସବୁ ଜିନିଷ ସେଇ ଧୈର୍ଯ୍ୟ, ସେହି ଶାନ୍ତ ମନ, ଏସବୁ ଦ୍ୱାରା ହିଁ ଏସବୁ ଜିନିଷ ସୃଷ୍ଟି ହେଇଛି ବା ସମ୍ଭବ ହୋଇଛି। ବଡ଼ ବଡ଼ ରାଇଟର ଆଉ କଳାକାରମାନେ, ଆର୍ଟିଷ୍ଟମାନେ ସାଇଲେଣ୍ଟ ଥାଆନ୍ତି। ଆଉ ସେଇ ସାଇଲେଣ୍ଟ ହିଁ ସେମାନଙ୍କୁ କିଛି ନୂଆ କରିବାର ବାଟ ଦେଖାଏ। ଜୀବନରେ ସକ୍ସେସ୍ ହେବାକୁ ଯଦି ଆମେ ଚାହୁଁଛୁ, ତାହେଲେ ଆମେ କିଛି ନୂଆ କ୍ରିଏଟିଭିଟି କରିବା ଦରକାର, କିଛି ନୂଆ ଜିନିଷ ଜାଣିବା ଦରକାର। ଆଉ ସେଇ କ୍ରିଏଟିଭିଟି ହିଁ ଆମକୁ ସଫଳ କରିବ। କିନ୍ତୁ କ୍ରିଏଟିଭିଟି କେମିତି ଆସିବ? ଯଦି ଆମ ମନ ଶାନ୍ତ ଅଛି, ତାହେଲେ ଆମ ମନ ଭିତରେ ବହୁତ ଆଇଡ଼ିଆ ଆସିବ। ଆଉ ସେହି ଆଇଡ଼ିଆ ହିଁ ଆମକୁ ସକ୍ସେସ୍ର ବାଟ ଦେଖାଇବ। ଆପଣମାନେ ଜାଣିଛନ୍ତି, ଆମେମାନେ ଯେଉଁ ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କୁ ଦେଖୁଛୁ, ସେମାନଙ୍କର ବିଜନେସ୍ କାହିଁକି ଗ୍ରୋ କଲା, କାହିଁକି ସେମାନଙ୍କର ବିଜନେସ୍ରେ ସେମାନେ ସକ୍ସେସ୍ ହେଇପାରିଲେ? ଏହାର କାରଣ ହେଉଛି ସେମାନଙ୍କର କିଛି ଆଇଡ଼ିଆ ଥିଲା। ଆଉ ସେଇ ଆଇଡ଼ିଆ ସେମାନଙ୍କୁ ଶାନ୍ତ ମନରୁ ହିଁ ମିଳିଥିଲା। ଉଦାହରଣ ସ୍ୱରୂପ, ଦୁନିଆରେ ବହୁତ ଫୋନ୍ କମ୍ପାନୀ ଅଛି, କିନ୍ତୁ ଆଇଫୋନ୍ ଭଳି ଫୋନ୍ କମ୍ପାନୀ କେଉଁଠି ବି ନାହିଁ। କାହିଁକି ନା ଆଇଫୋନ୍ରେ କିଛି ୟୁନିକନେସ୍ ଅଛି। ଆଉ ସେଇ ୟୁନିକନେସ୍ କେଉଁଠି ମିଳିଲା? ଏହା ସେଇ ଶାନ୍ତ ମନରେ ହିଁ ମିଳିଥିଲା। ଆଉ ଗୋଟେ ଉଦାହରଣ ହେଉଛି ଆମର ଆମ୍ବାନୀ ଗ୍ରୁପ୍, ଯେଉଁ ଜିଓ ସିମ୍ ତିଆରି ହେଇଥିଲା। ଯେବେ ଲଞ୍ଚ ହୋଇଥିଲା, ସେ ଏମିତି ଅଫର୍ ଆସିଥିଲା, ସେ ସିମ୍ ବହୁତ ସ୍ପିଡ଼ ଚାଲିଲା ଏବଂ ବହୁତ ଫାଇଦା ହେଇଥିଲା। ଏହାର ସବୁଠୁ ବଡ଼ କାରଣ ହେଉଛି ସେମାନେ କିଛି ଶାନ୍ତ ମନରେ ନୂଆ କ୍ରିଏଟିଭିଟି ତିଆରି କରିଥିଲା। ଆଉ ସେଇ ଶାନ୍ତ ମନ ପାଇଁ ସେ ଏବେ ସକ୍ସେସ୍ ହେଇଥିଲେ। କିନ୍ତୁ ସାଙ୍ଗମାନେ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମ ମନକୁ ଆମେ କେମିତି ଶାନ୍ତ କରିପାରିବା? ଏହାର ଉତ୍ତର ହେଉଛି ମେଡ଼ିଟେସନ୍, ଧ୍ୟାନ। ଏହାଦ୍ୱାରା ଆମର ମନ ଶାନ୍ତ ରହିବ ଆଉ ଆମ ମନକୁ କିଛି ୟୁନିକ୍ ବା କିଛି ନୂଆ ଆଇଡ଼ିଆ ଆସିପାରିବ। ଆମେ ଯେଉଁ ମଧ୍ୟ ଫିଲ୍ଡରେ କାମ କରିବାକୁ ଚାହୁଁଛୁ, ସେଇ ଫିଲ୍ଡର ଆମ ପାଖରେ ନଲେଜ ଆସିବ ଆଉ ସେଇ ନଲେଜକୁ ଆମେ ମନେ ରଖିପାରିବା। ସେଥିପାଇଁ ଆମକୁ ଧ୍ୟାନ ଶାନ୍ତ ମନରେ କରିବାକୁ ପଡ଼ିବ। ଆମେ ଜୀବନରେ ସକ୍ସେସ୍ ହେଇପାରିବା। ଯଦି ଆମ ମନ ଶାନ୍ତ ଅଛି, ତାହେଲେ ଆମେ କୌଣସି ବି କାମକୁ ଅତି ଶୀଘ୍ର ଶିଖିପାରିବା। ତେଣୁ ଦର୍ଶକ ବନ୍ଧୁ, ଧ୍ୟାନ କରିବା ଦରକାର। ଦିନକୁ 20ରୁ 1 ଆୱାର ପର୍ଯ୍ୟନ୍ତ ଧ୍ୟାନ କରିବା ଦରକାର ଏବଂ ଆମ ମାଇଣ୍ଡକୁ ଡେଭଲପମେଣ୍ଟ କରିବା ଦରକାର। ଏହାଦ୍ୱାରା ଆମ ମନ ଶାନ୍ତ ରହିବ ଏବଂ ଆମ ମନରେ ବିଭିନ୍ନ ନୂଆ ନୂଆ କ୍ରିଏଟିଭିଟି ଉପାୟ ଆସିବ। ଏହାଦ୍ୱାରା ଆମେ ସକ୍ସେସ୍ ହେଇପାରିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଛୋଟ ଭିଡ଼ିଓଟି ଭଲ ଲାଗିଲା, ଶାନ୍ତି ରହିବାର ଫାଇଦା ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର।